ଝିଅକୁ ବର୍ବାଦ କରିବ। ହାରାମଜାଦା, ତୋତେ ମୁଁ ଆଜି ଛାଡ଼ିବିନି। ମାରି ମାରି ତୋ ହାତ ଗୋଡ଼
ଦୟାକରି ଦୟାକରି ମତେ ଏମିତି ବାଡ଼ାନ୍ତୁନି ବାପା। ମୁଁ ହାତ ଯୋଡ଼ୁଛି, ମତେ କ୍ଷମା କରିଦିଅ ବାପା। ହଁ, ମତେ କ୍ଷମା କରିଦିଅ।
ତୋତେ ମୁଁ କ୍ଷମା କରିବି? ଆରେ କଣ ଏକରେ ଦେଖିବା ପାଇଁ ତୋତେ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢାଉଥିଲି? ତୋତେ ମୁଁ ଛାଡ଼ିବିନି। ମାରି ମାରି ତୋ ଦାନ୍ତ ଭାଙ୍ଗୁଛି।
କଣ ହଉଛି? କାହିଁକି ତାକୁ ମାରୁଛ?
ଆରେ କଣ ହେଇଛି ଶୁଣିବ? ତମର ଏଇ ଗୁଣବନ୍ତ ପୁଅ ଗୋଟାଏ ଝିଅକୁ ଗର୍ଭବତୀ କରିଦେଇଛି।
ଆରେ ମୋ ରକ୍ତ ଜନ୍ମ ହୋଇ ଏତେ ବଡ଼ କାମ କରିପାରିଲ କେମିତି? ମୋର ଭୁଲ ହେଇଗଲା ବା, ମୋର ବହୁତ ବଡ଼ ଭୁଲ ହେଇଗଲା। ଏମିତି ହବ ବୋଲି, ଏମିତି ହବ ବୋଲି ଜାଣିନଥିଲି। ମତେ କ୍ଷମା କରିଦିଅ ବା, ହଁ, ମତେ କ୍ଷମା କରିଦିଅ।
ଆରେ ବାବୁଟା କ୍ଷୀର ପିଉଥିଲା ତ, ଆରେ ସେ କିଛି ଜାଣିପାରିଲା ନାହିଁ।
ତା ଥିଲୁ ଗୋଟେ ଭଲ ଦେଖି ବୋହୂ କରିବ ବୋଲି, ହେଲେ ମାସ କାଥା ରଖିଦେଲୁ। ହଇ ହୋ, ଏବେ କଣ ହବ?
କଣ ଆଉ ହବ? ସେ ଝିଅର ବାପା ମା ଏ ବିଷୟରେ ଡିସାଇଡ କରିବାକୁ ଆମ ଘରକୁ ଆସୁଛନ୍ତି, ଆଉ ଆମେ ପୁଣି ସେମାନଙ୍କୁ ସାମ୍ନା କରିବାକୁ ପଡିବ।
ଆମ ଘରକୁ ଆସୁଛନ୍ତି? ସାର୍, ଆଚ୍ଛା ବାପା, ତୁ ଭିତରକୁ ଯା। ଆଚ୍ଛା। ହଇ ହୋ, ସେମାନେ ଆସି ଯଦି ବାହାଘର ବିଷୟରେ କହିବେ, ତାହେଲେ ସିଧା ସିଧା ମନା କରିଦେବ। ଗୋଟେ ଛିଡ଼ାଛିଡ଼ି ଯୋଗୁଁ ମୁଁ କେବେ ଘରର ବୋହୂ କରି ପାରିବିନି, ହଁ, ପାରିବିନି।
ଆରେ ହଁ ଭାରତୀ, ମୁଁ ବି ସେଇଆ ଭାବୁଛି, କିନ୍ତୁ ଆମେ ଏମିତି ଭାବରେ କହିବା, ସେମାନେ କଣ ଆମ କଥାରେ ରାଜି ହେଇଯିବେ?
କାହିଁକି ରାଜି ହେବେନି? ସବୁ ଭୁଲ କଣ ଆମ ପୁଅ କରିଛି? ତାଙ୍କ ଝିଅର କିଛି ବି ଭୁଲ ନାହିଁ। ରୁହ, ସେ ଆସନ୍ତୁ, ଯାହା କହିବ କଥା ମୁଁ କହିବି। ହଁ।
ହଉ ଭାରତୀ, ଆରେ ତୁମେ ଟିକେ ଚୁପ୍ ରୁହ। ଆରେ ସେମାନେ ଆସନ୍ତୁ, ତାଙ୍କ ସହିତ ମୁଁ କଥା ହେବି। ତୁମେ ଟିକେ ବ୍ୟସ୍ତ ହେବା ଦରକାର ନାହିଁ। ଆରେ ତମେ ଟିକେ ଚୁପ୍ ରୁହ। ଆରେ ସେମାନେ ଚୁପ୍ ରୁହ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ଆପଣ ତାହେଲେ ସେ ଝିଅର ବାପା ମା?
ହଁ ଆଜ୍ଞା, ସେଇଥିପାଇଁ ତ ଆପଣ ସହିତ କିଛି କଥା ହେବାକୁ ଆସିଛୁ।
ତା ମାନେ ତମେ କଣ କରିବା ବୋଲି ଭାବୁଛ?
ଦେଖନ୍ତୁ, ଏଥିରେ ବୋହୂର ବି ଭୁଲ ଅଛି ଆଉ ଝିଅର ବି ଭୁଲ ଅଛି। ତେଣୁ ଏକଥା ବାହାର ଲୋକ ଜାଣିବା ପୂର୍ବରୁ ଏ ଦୁହିଁଙ୍କୁ ବାହାଘର କରିଦେବା। ଏ ବାହାଘର ହେଇଗଲେ ଆହୁରି କିଛି କହିବେନି।
ଏ କେମିତି କଥା କହୁଛନ୍ତି? ସେମାନଙ୍କର ବୟସ ହେଇନି, ସେମାନଙ୍କର ପାଠ ପଢ ସରିନି। ଯଦି ସେମାନଙ୍କର ବାହାଘର କରିଦେବା, ତାହେଲେ ସେମାନଙ୍କର ଭବିଷ୍ୟତ କଣ ହବ?
ଯଦି ବାହାଘର ନ ହବ, ତାହେଲେ ସେମାନଙ୍କର ଭବିଷ୍ୟତ କଣ ହବ?
ସେମାନେ ଦୋଷ କରିଛନ୍ତି, ସେମାନେ ଦଣ୍ଡ ପାଇବେ। ଏଥିରେ ଅସୁବିଧା କଣ?
ମୋ ଝିଅ କଣ ଏକା ଦୋଷ କରିଛି? ତମ ପୁଅର କଣ କିଛି ଦୋଷ ନାହିଁ? ଶୁଣିଲ କଣ କହୁଛନ୍ତି? ସେଥିପାଇଁ ଏଠି ନ ଆସି ସିଧା ଥାନାକୁ ଗଲେ ଭଲ ହୁଅନ୍ତା।
ଓହୋ ଭାରତୀ, ଆରେ ତମେ ପାଟିତୁଣ୍ଡ କରି କଥାଟାକୁ ଆଗକୁ ବଢାଉଛ କାହିଁକି? କଣ ଗୋଟେ ସମାଧାନ କଲେ ସିନା ହବ।
ଆପଣ ତ ଆମ କଥା ଶୁଣୁନାହାନ୍ତି, ତାହେଲେ ଆମେ କଣ କହିବୁ?
ଠିକ ଅଛି, ଆମେ ବାହାଘର ପାଇଁ ରାଜି, କିନ୍ତୁ ଆପଣ ବି ଆମର ଗୋଟାଏ ସର୍ତ୍ତ ରଖିବାକୁ ପଡିବ।
କୁହନ୍ତୁ।
ବାହାଘର ହବ, କିନ୍ତୁ ଏହା ପୂର୍ବରୁ ଝିଅଟା ଗର୍ଭ ନଷ୍ଟ କରିବାକୁ ପଡିବ। ହଁ, ଝିଅଟା ଗର୍ଭ ନଷ୍ଟ କରିବାକୁ ପଡିବ।
ଝିଅ ଗର୍ଭ।